କୋଟି ଓଡ଼ିଆଙ୍କ ମଉଡ଼ମଣିଙ୍କୁ ଅପମାନ ଦେଲେ। ଭରା ସଭାରେ ଜଗନ୍ନାଥଙ୍କୁ ଅସମ୍ମାନ କଲେ। ମହାପ୍ରଭୁଙ୍କ ଫଟୋ ଧରିବାକୁ କୁଣ୍ଠା ପ୍ରକାଶ କଲେ। ଖଣ୍ଡୁଆ ପାଟକୁ ବି ଆଡ଼େଇ ଦେଲେ। ଜଗନ୍ନାଥ ସଂସ୍କୃତିକୁ ଅପମାନ କଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଶୁକ୍ରବାର ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିଥିଲେ। ଆଉ ତାଙ୍କ ଗସ୍ତ ନିମନ୍ତେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆଠାରେ ଏକ ସଭାର ଆୟୋଜନ ହୋଇଥିଲା। ଆଉ ସେହି ସଭାମଞ୍ଚରେ ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନ ଦେଇଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ହଁ ଦର୍ଶକ ବନ୍ଧୁ, ଥରେ ଭଲ ଭାବରେ ଦେଖନ୍ତୁ ଏହି ଭିଜୁଆଲକୁ, କିଭଳି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସ୍ୱରୂପ ଖଣ୍ଡୁଆ ପାଟକୁ ଆଡ଼େଇ ଦେଉଛନ୍ତି କଂଗ୍ରେସ ନେତା। ପ୍ରଦେଶ କଂଗ୍ରେସର କର୍ମକର୍ତ୍ତାମାନେ ଯେତେବେଳେ ରାହୁଲ ଗାନ୍ଧୀଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସ୍ୱରୂପ ଖଣ୍ଡୁଆ ପାଟକୁ ପିନ୍ଧାଉଥିଲେ, ସେ ସମୟରେ ସେ ତାକୁ ଆଡ଼େଇ ଦେଇଥିଲେ। ଖାଲି ସେତିକିରେ ସୀମିତ ରହିନଥିଲା ମହାପ୍ରଭୁଙ୍କ ଅପମାନ। ରାହୁଲ ଗାନ୍ଧୀଙ୍କୁ ଉପହାର ସ୍ୱରୂପ ମହାପ୍ରଭୁଙ୍କ ପଟ୍ଟଚିତ୍ର ପ୍ରଦାନ ସମୟରେ ବି ସେ ତାକୁ ଧରିବାକୁ କୁଣ୍ଠା ପ୍ରକାଶ କରିଥିଲେ। ସେ ତାଙ୍କ ଅଭିଭାଷଣ ସମୟରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଡ୍ରାମା ବୋଲି ମଧ୍ୟ ମନ୍ତବ୍ୟ ଦେଇଥିଲେ। ତେବେ ଏପରି ଆଚରଣ କରି 4.5 କୋଟି ଓଡ଼ିଆ ତଥା କୋଟି କୋଟି ଜଗନ୍ନାଥ ଭକ୍ତଙ୍କ ଆସ୍ଥା, ବିଶ୍ୱାସ ଓ ଭାବାବେଗକୁ ଆଘାତ ଦେଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ଏପରି ଆଚରଣରେ କ୍ଷୁବ୍ଧ ହୋଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟୁକ୍ତିରେ ତାଙ୍କୁ ସମାଲୋଚନା କରିଥିଲେ।
ମୁଁ ଏବଂ କହିଲା, ରାହୁଲ ଗାନ୍ଧୀ ଗୁଡ଼ାଏ ବିଷୟରେ ଯିଏ କହେ ଯେ ଆଲୁ କାରଖାନା ଲଗାଇବା, ଯିଏ ଖଣ୍ଡୁଆ ପାଟ ଜାଣିବନି, ଯିଏ ଦ୍ରୌପଦୀ ମୁର୍ମୁଙ୍କର ଜନ୍ମଭୂମିରେ ଆସିକି ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ ଅପଶବ୍ଦ କହିଥିବା କାରଣରୁ କ୍ଷମା ନ ମାଗିବ, ତାଙ୍କୁ ଆଉ କ'ଣ କୁହାଯିବ? ଏ ତ ବାଚାଳ ନା, ଇଏ ତ ମତିଭ୍ରମରେ ଥିବା ନିଜର ଏ କାମ କିଏ କରେ? ବଡ଼ ଲୋକଙ୍କର ଛୁଆମାନେ କରନ୍ତି, ଯେଉଁମାନେ ଭାବନ୍ତି ଯେ ଆମେ, ମୋ ପରିବାର, ମୋ ମା, ମୋ ବାପା, ମୋ ଅଜା, ମୋ ଜେଜେ, ମୋର ବଡ଼ ଜେଜେ, ଏଇମାନେ ହିଁ ଦେଶର ମାଲିକ। ଇଏ ଭ୍ରମରେ ଥିବା ସାମନ୍ତବାଦୀ ରାହୁଲ ଗାନ୍ଧୀଙ୍କଠୁ କ'ଣ ଅପେକ୍ଷା କରାଯିବ?
ତେବେ ରାହୁଲ ଗାନ୍ଧୀ ମହାପ୍ରଭୁ ଜଗନ୍ନାଥଙ୍କ ଭୂମିକୁ ଆସି ତାଙ୍କୁ ଅପମାନ ବା ଅସମ୍ମାନ କରିବା କେତେ ଦୂର ଯଥାର୍ଥ, ତାହା ଆପଣମାନେ ବିଚାର କରନ୍ତୁ। Bureau report, Reporters Today.